ଆପଣଙ୍କ ପାଇଁ ଆସିଗଲା ଖୁସି ଖବର। ଓଡ଼ିଶା ସରକାର ଚାକିରି କ୍ଷେତ୍ରରେ ଜବ୍ ଆପ୍ଲାଏର ଏଜ୍ ଲିମିଟ୍ ବଢ଼ାଇ ଦେଇଛନ୍ତି। ଏହା କେବଳ 3 ବର୍ଷ ପାଇଁ ଲାଗୁ ହେବ। Odisha Cabinet raises upper age limit in government jobs to 38 years. ଇଏ ଦେଖୁଛନ୍ତି ଆପଣ, ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସେ ଜବ୍ କ୍ଷେତ୍ରରେ ବୟସ ସୀମା ବଢ଼ାଇ ଦେଇଛନ୍ତି। ଯେଉଁମାନଙ୍କର ବୟସ ସୀମା 32 ବର୍ଷରେ ସରିଯାଉଥିଲା, ସେମାନେ କରୋନା ଟାଇମ୍ରେ ଆଉ ଜବ୍ ଆପ୍ଲାଏ କରିପାରୁନଥିଲେ, ସେମାନଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି। The Naveen Patnaik led Odisha government on Monday decide to increase the upper age limit for recruitment of candidates appearing for state government jobs from existing 32 years to 38 years. ନବୀନ ପଟ୍ଟନାୟକ ସୋମବାର ଦିନ ଡିସାଇଡ଼୍ କଲେ, ଅପର ଏଜ୍ ଲିମିଟ୍ 32 ବର୍ଷରୁ ବଢ଼େଇ ଦେଇ 38 ବର୍ଷ କରିଦେଇଛନ୍ତି, ଯାହାକି 5 ବର୍ଷ ବୟସ ସୀମା ବଢ଼ିଯାଇଛି। ଏହା କେବଳ 3 ବର୍ଷ ପାଇଁ ଲାଗୁ ହେବ। The decision was taken a cabinet meeting chaired by the Chief Minister. ତ ଏହା ଏକ କ୍ୟାବିନେଟ୍ ମିଟିଂରେ ଡିସାଇଡ଼୍ କରାଗଲା, ଯେଉଁ ମିଟିଂର ଚେୟାର୍ଡ ନବୀନ ପଟ୍ଟନାୟକ ଥିଲେ। The upper age limit for various recruitments of the state government was 32 years. So upper age limit ଥିଲା ଆଗରୁ 32 ବର୍ଷ। However, the state cabinet has approved to increase the upper age limit from 32 to 38 years. So state cabinet approve କଲେ 32 ବର୍ଷରୁ 38 ବର୍ଷ ପାଇଁ। The relaxation in the upper age limits will be initially applicable for 3 years. ଏହା କେବଳ 3 ବର୍ଷ ପାଇଁ କାମ କରିବ, ଯାହାକି ଆପଣ 2021, 2022 ଆଣ୍ଡ 2023ରେ ଜବ୍ ଆପ୍ଲାଏ କରିପାରିବେ। Chief Secretary Suresh Mohapatra said, according to a Odisha TV. Chief Secretary ଆମର ସୁରେଶ ମହାପାତ୍ର ସାର୍ ଓଡ଼ିଶା ଟିଭିରେ କହିଲେ। ଇଏ ଆମର ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଓଡ଼ିଶା ଟିଭିରେ କହିଲେ। ସୋ ସେ କ'ଣ କହିଲେ? The upper age limit for candidates belonging to SC, ST and SEBC categories have been increased to 43 years. So ପୂର୍ବରୁ ଆମର 32 ବର୍ଷ ଥିଲା ଜେନେରାଲ ମାନଙ୍କର, ତାହା ବଢ଼ି 38 ବର୍ଷ ହେଇଗଲା ଏବଂ SC, ST and SEBC category ମାନଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ବୟସ ସୀମା 43 ବର୍ଷକୁ ବଢ଼ିଗଲା। Similarly, the upper age limit will be 43 years for women candidate. Women candidate ମାନଙ୍କର ବି ବୟସ ସୀମା ବଢ଼ିଗଲା up to 43 years. In the case of general PW candidates, the upper age limit has been raised by 10 years and fixed at 48 years, while for SC, ST, SEBC, PW candidates have upper age limit of 53 years. General PWD candidate ମାନଙ୍କର ଯେଉଁ ବୟସ ସୀମା ଥିଲା, ତାହାକୁ ବଢ଼ାଇ ଦେଇ, 10 ବର୍ଷ ବଢ଼ାଇ ଦେଇ ତାକୁ 48 ଇୟର୍ରେ ଫିକ୍ସ କରିଦିଆଗଲା ଏବଂ SC, ST, SEBC ଓ PW candidate ଯେଉଁମାନେ ଥିଲେ, ସେମାନଙ୍କର ବୟସ ସୀମା 53 ଇୟର୍ସକୁ ବଢ଼ାଇ ଦିଆଗଲା। ସୋ ବନ୍ଧୁଗଣ, ଏ ଯେଉଁ ଏଜ୍ ଲିମିଟ୍ ବଢ଼ିଲା, ଏଥିରେ ଆପଣଙ୍କ ପାଇଁ ସୁବିଧା ହେଲା, ଯାହାକି ଆପଣ ଭାବୁଥିଲେ କରୋନା ଟାଇମ୍ରେ ମୁଁ ଜବ୍ ଆପ୍ଲାଏ କରିପାରିବି ନାହିଁ, ଏହା ଆପଣଙ୍କୁ ଖୁସି ଖବର ଆଣିଦେଲା। ସୋ ବନ୍ଧୁଗଣ, ମନ ଦୁଃଖ ନ କରି ଜବ୍ ଆପ୍ଲାଏ କରନ୍ତୁ, ଜବ୍ ପାଇଁ ପ୍ରିପେୟାର କରନ୍ତୁ। 2021, 2022 2023ରେ ଜବ୍ ଆପ୍ଲାଏ କରି ଆପଣଙ୍କ କ୍ୟାରିୟରକୁ ଭଲରେ ଗଢ଼ନ୍ତୁ। ସୋ ବନ୍ଧୁଗଣ, ଆମର ଏଇ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ? ସୋ ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣ ଆମର କିଛି ଆଗକୁ କିଛି ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। Thank you ବନ୍ଧୁଗଣ।